ନମସ୍କାର, ଖବର ଦ୍ୱୀପକୁ ସ୍ୱାଗତ କରୁଛି ମୁଁ ପାୟଲ। ଆସନ୍ତୁ ନଜର ପକାଇବା ବର୍ତ୍ତମାନର ମୁଖ୍ୟ ଖବର ଉପରେ। କେନ୍ଦୁଝର ଅଞ୍ଚଳରେ ବଢ଼ି ଚାଲିଛି ବାଲି ଚୋରା ଚାଲାଣ। ସମ୍ବଲପୁର ହୀରାକୁଦ ଅଞ୍ଚଳରେ ସଫେଇ କର୍ମଚାରୀମାନଙ୍କର କାର୍ଯ୍ୟ ବନ୍ଦ ଆନ୍ଦୋଳନ। ମାଓବାଦୀଙ୍କ ନାମରେ ଚାନ୍ଦା ମାଗି ଗିରଫ ହେଲେ 6 ଯୁବକ। କଟକ ଜିଲ୍ଲା ଆଠଗଡ଼ରେ ବିରଳ ବଜ୍ରକାପ୍ତା ଉଦ୍ଧାର। ପାରାଦୀପରେ ଖୋଲା ଆକାଶ ତଳେ ଜୀବନ ବିତାଉଛନ୍ତି ବୃଦ୍ଧ। କେନ୍ଦୁଝରରେ ଅଯୋଗ୍ୟ ହିତାଧିକାରୀ ହାତେଇ ନେଲେ ବିଜୁ ପକ୍କା ଘର। ଅନୁଗୁଳ ଜିଲ୍ଲା ପାଲଲହଡ଼ାରେ ମାନବ ପ୍ରେମୀଙ୍କ ଦ୍ୱାରା ଶୁଖିଲା ଖାଦ୍ୟ ବଣ୍ଟନ। ଘର ଭାଙ୍ଗିଲେ ଜଙ୍ଗଲୀ ହାତୀ, ଖାଇଗଲେ 2 କ୍ୱିଣ୍ଟାଲ ଚାଉଳ। ଅଭିନେତା ବିଜୟ ମହାନ୍ତି ଅସୁସ୍ଥ। ମାଲକାନଗିରିରେ ସାମାଜିକ ଦୂରତା ମାନୁନାହାନ୍ତି ଜନସାଧାରଣ। ବର୍ତ୍ତମାନ ସମ୍ପୂର୍ଣ୍ଣ ଖବର। ଚମ୍ପୁଆ ଅଞ୍ଚଳରେ ବାଲି ଚୋରା ଚାଲାଣ, ରାଜସ୍ୱ ବିଭାଗ ଆକ୍ସନ ମୋଡ୍ରେ। ଚମ୍ପୁଆ ମେରବନ୍ଦା ନାଳରୁ ରାତି 12ଟା ପରେ ଶହ ଶହ ଟ୍ରିପ୍ ବାଲି ଚାଲାଣ ହେଉଥିବା ବେଳେ ଗତକାଲି ରାତିରେ ମଧ୍ୟ ବାଲି ଚାଲାଣ ଚାଲିଥିବା ବେଳେ ଚମ୍ପୁଆ ଅତିରିକ୍ତ ତହସିଲଦାର ଲଳିତ କୁମାର ନାୟକ, ଭଣ୍ଡା ଆର୍ଆଇ ଅଲେଖ କୁମାର ମାଝୀ 5 ଟ୍ରାକ୍ଟରକୁ ଜବତ କରିଛନ୍ତି। ଜବତ ଟ୍ରାକ୍ଟରକୁ 30,000 ଲେଖାଏଁ ଫାଇନ୍ କରିଛନ୍ତି। ଏହି ଟ୍ରାକ୍ଟର ସବୁ ଭଣ୍ଡା ଅଞ୍ଚଳର ବୋଲି ଜଣାପଡ଼ିଛି। ଚମ୍ପୁଆରୁ ଈଶ୍ୱର ଚନ୍ଦ୍ରଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।
ସମ୍ବଲପୁର ମହାନଗର ନିଗମ ଅନ୍ତର୍ଗତ ହୀରାକୁଦ ଠିକା ସଫେଇ କର୍ମଚାରୀମାନେ କାର୍ଯ୍ୟ ବନ୍ଦ ସହ ଆନ୍ଦୋଳନ କରିଛନ୍ତି। ସେମାନଙ୍କ କହିବା ଅନୁସାରେ, ପୂର୍ବରୁ ମହାନଗର ନିଗମ ସହିତ ଚୁକ୍ତି ସ୍ଥିର ହୋଇଥିଲା ଯେ ପ୍ରତି ମାସ 15 ତାରିଖ ସୁଦ୍ଧା ବେତନ ଦିଆଯିବା ପାଇଁ, କିନ୍ତୁ ଚଳିତ ମାସ 20 ତାରିଖ ହୋଇଯାଇଥିଲେ ମଧ୍ୟ ଏଯାଏଁ ବେତନ ମିଳିନାହିଁ। ଆହୁରି ମଧ୍ୟ ଅଭିଯୋଗ, ସରକାରଙ୍କ ମନା କରିବା ସତ୍ତ୍ୱେ ମଧ୍ୟ ପିଏଫ୍ ପଇସା କଟାଯାଉଛି। କିଛି କର୍ମଚାରୀମାନଙ୍କର ପିଏଫ୍ ପଇସା ବନ୍ଧାଯାଉନଥିବା ନେଇ ମଧ୍ୟ ଅଭିଯୋଗ କରିଛନ୍ତି। ସେମାନଙ୍କୁ ତାଙ୍କ ପେମେଣ୍ଟ ସ୍ଲିପ୍ ମଧ୍ୟ ଦିଆଯାଉନଥିବା କହିଛନ୍ତି। ଏ ସମ୍ପର୍କରେ ସମ୍ପୃକ୍ତ ଜିଲ୍ଲା ଅଧିକାରୀଙ୍କୁ ଜଣାଇବା ପରେ ପ୍ରତିକ୍ରିୟା ମିଳିଛି, ସମ୍ପୃକ୍ତ ଠିକା ସଂସ୍ଥାକୁ ଯଥା ସମୟରେ ବେତନ ଦିଆଯାଇଥିବା କହି ନିଜ ଉପରୁ ଦୋଷ ହଟେଇ ଦେଇଛନ୍ତି। ଏହି ମାମଲାରେ କର୍ମଚାରୀମାନେ ଆଗାମୀ ଦିନରେ କାମ ବନ୍ଦ କରିବା ସହ ଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିବେ ବୋଲି ଚେତାବନୀ ଦେଇଛନ୍ତି। ହୀରାକୁଦରୁ ସାର୍ଥକ ମୁନିଙ୍କ ସହ ଜିଲ୍ଲା ପ୍ରତିନିଧି ଫିଲିପ କୁମାରଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।
ନାଁଟା କହିବେ ଆଜ୍ଞା ଆପଣଙ୍କର?
ମୋ ନାଁ ଆଦେଶ ମେଘିଆ, ମୁଁ ହୀରାକୁଦ ଜିଲ୍ଲା ଦଲିତ ସଂଘ ସେକ୍ରେଟାରୀ। ମ୍ୟୁନିସିପାଲିଟିର ସମସ୍ୟା ବଢ଼ି ବଢ଼ି ଯାଉଛି। ଆଜିକେ ହେଲାନ ତିନି ପକ୍ଷ ମିଶିକିରି ଏଗ୍ରିମେଣ୍ଟ କରାଗଲା ଶୁଭଙ୍କର ମହାନ୍ତି ସାଙ୍ଗରେ। ମ୍ୟୁନିସିପାଲିଟି 9 ଦିନ ବସିଥିନୁ। ବସଲା ପରେ ବି ସୁଦ୍ଧା କୌଣସି ପ୍ରକାର ଯେନ୍ ଡେଟ୍ ଦିଆ ହେଇଥିଲା, ସେ ଡେଟ୍ ଆଜି ତକ ବି ପୁରା ନାଇଁ ହେଇପାରିଲା। ଯେନ୍ 15 ତାରିଖ ପେମେଣ୍ଟ ଦେମୁ ବୋଲି ସେମାନେ ଲିଖିତ ଆକାରରେ ଆମକୁ ଦେଇଥିଲେ, ସେ ଲିଖିତ ଆକାରରେ କୌଣସି ପ୍ରକାରରେ ଆଜିକି 4 ମାସ ହେଲା ନା 5 ମାସ ହେଲା, ସୁଗନ୍ଧ ମହାନ୍ତି କୌଣସି ବିଚାର ନା ତାକୁ କୁହାହେଲା ସୁଦ୍ଧା ବି ସେ କୌଣସି ପ୍ରକାର ସେ ଆଲୋଚନା ଉପରେ ନା ମାଧ୍ୟମ ଦେବା। ଆଉ କଣ୍ଟ୍ରାକ୍ଟର ସେ ତାର ମନ ଇଚ୍ଛା ଚାଲିଯିବ। ଆଉ ତାଙ୍କର ଏସ୍ଆଇ ପ୍ରତ୍ୟେକ ମାସେ କଟା ହଉଛେ, ଲେକିନ୍ କୌଣସି ପ୍ରକାର ତାଙ୍କୁ ସୁବିଧା ନାଇଁ ମିଳିବାର। ବର୍ତ୍ତମାନ ଏବେ 7 ଦିନ ତଲେ ଗୋଟେ କର୍ମଚାରୀର ତାର ନିଜର ଝିଅ ଖରାପ ହେଇଗଲା। 7 ଦିନ ଝିଅଟେ, ସେ କୌଣସି ଏସ୍ଆଇ ସୁବିଧା ନାଇଁ ପାଇପାରିଲା। ସେ ଉଧାର ବାହାର କରିକି ଯାଇକରି ବୁଲାଣ ଦେଖେଇକିରି ଯାଇକରି କଟକନୁ ତା ଝିଅଟା ଡେଡ୍ ହେଇଗଲା। ତାପରେ ବି କିଛି ବିଚାର କରା ନାଇଁ ଯିବା। କମିଶନର କଲା ସୁଦ୍ଧା ବି ସେ କୌଣସି ଶୁଣବାର ନାହିଁ। ଆଉ କୁହାହଉଛି ହାଉସ୍ କମିଟି କର୍ମଚାରୀ କୁହାହଉଛି ଯୋଦ୍ଧା କହୁଛେ, କୌଣସି ପ୍ରକାର ଯୋଦ୍ଧା ନାଇଁ କି ତାଙ୍କୁ କୁହାରେ ପ୍ରଶଂସା ବି କିଛି ନା କରାଯିବ, ଖାଲି ସତ୍ୟ ଖାଲି କୁହାହଉଛି ମ୍ୟୁନିସିପାଲିଟି। ଆଉ ତାଙ୍କୁ କୌଣସି ସେଫ୍ଟି ଇକ୍ୱିପମେଣ୍ଟ କିଛି ନାଇଁ ଦିଆହେବାର, ଟୁଲ୍ସ କିଛି ନାଇଁ ଦିଆହେବାର। ସେମିତି ମାଧ୍ୟମରେ ସେମାନେ ଚପଲରେ କାମ କରୁଛନ୍।
ତ ଆଗାମୀ ଦିନରେ ଆପଣଙ୍କର କ'ଣ ଦାବି ରହିଛି?
ଯଦି କୌଣସି ପ୍ରକାର କାଲି ଯଦି କିଛି ନିମାସନ, ଆମେ କଲେକ୍ଟର ଘେରାଉ କରମୁ। ଆଉ ଦରକାର ପଡ଼ିଲେ ଅନିଶ୍ଚିତ ପାଇଁ କାମ ବନ୍ଦ କରମୁ, ଅନିଶ୍ଚିତ କାମ ବନ୍ଦ।
ମାଓବାଦୀଙ୍କ ନାମରେ ଚାନ୍ଦା ମାଗୁଥିଲେ ନକଲି ମାଓବାଦୀ। ଏମ୍ ରାମପୁର ଥାନା ଅଞ୍ଚଳରେ ନିଜକୁ ମାଓବାଦୀ ପରିଚୟ ଦେଇ ଜଣେ କନିଷ୍ଠ ଯନ୍ତ୍ରୀଙ୍କଠାରୁ ଟଙ୍କା ମାଗିବା ଅଭିଯୋଗରେ 6 ଜଣ ଯୁବକ ଗିରଫ ହୋଇଥିବା ଜଣାପଡ଼ିଛି। ସୂଚନା ମୁତାବକ, ଏମ୍ ରାମପୁର ଥାନା ଅନ୍ତର୍ଗତ ସିଂହପୁର ଗ୍ରାମର ଜୟପ୍ରକାଶ ପ୍ରଧାନ, ବୟସ 25, ଚନ୍ଦ୍ରକାନ୍ତ ତାଣ୍ଡି, ବୟସ 28, ଭୁବନାନନ୍ଦ ନାୟକ, ବୟସ 32, ପିପଲପଡ଼ା, ମଙ୍ଗଳୁ ନାୟକ, ଝାଲିଆଗଭା, ବଳରାମ ସାହୁ, ମୋ ରାମପୁରର ଏବଂ ନର୍ଲା ଥାନା ଅନ୍ତର୍ଗତ ଭାଟେଲ ଗ୍ରାମର ଶ୍ରୀକାନ୍ତ ନାୟକ, ବୟସ 22କୁ ଗିରଫ କରାଯାଇଛି। ଜୟପ୍ରକାଶ, ଚନ୍ଦ୍ରକାନ୍ତ ଏବଂ ଭୁବନାନନ୍ଦ କନିଷ୍ଠ ଯନ୍ତ୍ରୀ ବୈଶାଖ ହରିଜନଙ୍କୁ ମାଓବାଦୀର ପରିଚୟ ଦେଇ ବିଭିନ୍ନ ସମୟରେ ଟଙ୍କା ଆଦାୟ ସହିତ ବିଭିନ୍ନ ପ୍ରକାର ଧମକ ଚମକ ଦେଉଥିବା ଅଭିଯୋଗ ହୋଇଥିଲା। ପୋଲିସ ଘଟଣାର ତଦନ୍ତ ସହିତ ମୋବାଇଲ ଟ୍ରାକିଂ ମାଧ୍ୟମରେ ସମ୍ପୃକ୍ତ ଯୁବକଙ୍କୁ ଗିରଫ କରିଥିବା ବେଳେ ସିମ୍ ଯୋଗାଇଥିବା ଯୋଗୁଁ ମଙ୍ଗଳୁ, ସୀମାଞ୍ଚଳ ଓ ଶ୍ରୀକାନ୍ତଙ୍କୁ ଗିରଫ କରିବା ସହିତ କେସ୍ ନମ୍ବର 91 25।
5, 20, IPC 386, 387, 507, 410, 468ରେ ମାମଲା ରୁଜୁ କରି ଅଭିଯୁକ୍ତମାନଙ୍କୁ କୋର୍ଟ ଚାଲାଣ କରାଯାଇଥିବା ଏମ୍ ରାମପୁର ଥାନା ଅଧିକାରୀ ଶ୍ରୀ ଗୋବିନ୍ଦ ଚନ୍ଦ୍ର ମାଝୀ ପ୍ରକାଶ କରିଛନ୍ତି। କଳାହାଣ୍ଡିରୁ ବାଲକୁମାର ସାହୁଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।
କଟକ ଜିଲ୍ଲା ଆଠଗଡ଼ରେ ଘଟିଯାଇଛି ଗୋଟେ ଅଭାବନୀୟ ଘଟଣା। ଆଠଗଡ଼ରେ ଥିବା ମହୁଲିଆ ଗ୍ରାମ ପଞ୍ଚାୟତର ଏକ ସ୍କୁଲକୁ କ୍ୱାରେଣ୍ଟାଇନ୍ ସେଣ୍ଟର କରାଯାଇଥିବା ବେଳେ ସେଠାରୁ ବନ ବିଭାଗ ଅଧିକାରୀମାନେ ଉଦ୍ଧାର କରିଛନ୍ତି ଗୋଟେ ବଜ୍ରକାପ୍ତାକୁ। ଯେହେତୁ କ୍ୱାରେଣ୍ଟାଇନ୍ ସେଣ୍ଟରରେ ପ୍ରବାସୀ ଓଡ଼ିଆମାନଙ୍କୁ ରଖାଯାଇଛି, ବଜ୍ରକାପ୍ତାଟି ସେମାନଙ୍କ ସଂସ୍ପର୍ଶରେ ଆସିଛି ବୋଲି ବନ ବିଭାଗ କର୍ମଚାରୀମାନେ ସେହି ବଜ୍ରକାପ୍ତାର କୋଭିଡ ପରୀକ୍ଷା କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ଏ ବାବଦରେ ଆମେ ସେଠାକାର ବନଖଣ୍ଡ ଅଧିକାରୀ ସୁସ୍ମିତା ଲେଙ୍କାଙ୍କ ସହ କଥା ହେବା ପରେ ଜାଣିବାକୁ ପାଇଲୁ, ସେ ତାର ସ୍ୱାବକୁ OUAT ସେଣ୍ଟରକୁ ପରୀକ୍ଷା ପାଇଁ ପଠାଇବେ।
ଖୋଲା ଆକାଶ ତଳେ ଜୀବନ ଜିଉଛନ୍ତି ପାରାଦୀପର କ୍ଷେତ୍ରବାସୀ ବେହେରା। କରୋନା ପରି ମହାମାରୀ ସାରା ବିଶ୍ୱକୁ ଦୋହଲାଇ ଦେଇଥିବା ବେଳେ ତା ସାଙ୍ଗକୁ ବୋଝ ଉପରେ ନଳିତା ବିଡ଼ା ସଦୃଶ ମାଡ଼ି ଆସିଥିଲା ପ୍ରଳୟକାରୀ ସାମୁଦ୍ରିକ ଝଡ଼ ବାତ୍ୟା ଅମ୍ଫାନ। ଏହି ବାତ୍ୟାରେ ନିଜ ଛୋଟ କୁଡ଼ିଆଟିରେ ଜଳଖିଆ ବିକ୍ରି କରି ନିଜର ଗୁଜୁରାଣ ମେଣ୍ଟାଉଥିବା କ୍ଷେତ୍ରବାସୀ ବେହେରା ଆଜି ଖୋଲା ଆକାଶ ତଳେ ଜୀବନ ବିତାଉଛନ୍ତି। ବର୍ଷା ପବନ ଛଡ଼ାଇ ନେଇଛି ତାଙ୍କର ସେହି କୁଡ଼ିଆଟିକୁ। ଆଜି ଏହି ଖବର ପାଇ ତାଙ୍କୁ ଭେଟିବାକୁ ଆଗେଇ ଆସିଥିଲେ ପାରାଦୀପ ଯୁବକ ସଂଘର କର୍ମକର୍ତ୍ତା ଓ କିଛି ସ୍ୱେଚ୍ଛାସେବୀ ସଂଗଠନର କର୍ମକର୍ତ୍ତାମାନେ। ତାଙ୍କୁ ସମବେଦନା ଜଣାଇବା ସହିତ ପାରାଦୀପର ପ୍ରଶାସନ ଓ ରାଜନୈତିକ ଦଳର ନେତୃବୃନ୍ଦମାନଙ୍କୁ ସହାୟତା ହାତ ବଢ଼ାଇବାକୁ ଅନୁରୋଧ କରିଥିଲେ। ପାରାଦୀପରୁ ବିଚିତ୍ରା ପଲଇଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।
ଅଯୋଗ୍ୟ ହିତାଧିକାରୀ ହାତେଇ ନେଲେ ବିଜୁ ପକ୍କା ଘର, ବାଦ୍ ପଡ଼ିଲେ ଯୋଗ୍ୟ ହିତାଧିକାରୀ। ଇନ୍ଦିରା ଆବାସ ହେଉ କିମ୍ବା ବିଜୁ ପକ୍କା ଘର ହେଉ, ପ୍ରକୃତ ହିତାଧିକାରୀ ପାଇପାରୁନାହାନ୍ତି ଘରଟିଏ। ଏମିତି ଅଭାବନୀୟ ଘଟଣା କେନ୍ଦୁଝର ଜିଲ୍ଲା ଯୋଡ଼ା ବ୍ଲକ ବଡ଼ କାଳିମାଟି ପଞ୍ଚାୟତରେ ଦେଖିବାକୁ ମିଳିଛି। ଅଜଣା ଅଚିହ୍ନା ଚେହେରା ଶିବଶଙ୍କର କାରୁଆ, ପିତା ବୀରବଲ କାରୁଆ, ବାସସ୍ଥାନ ଝୁମରା କାଳିମାଟି ଛକଠାରେ କିଛି ଜାଗା ନେଇଛନ୍ତି ଏବଂ ବିଜୁ ପକ୍କା ଘର ମଧ୍ୟ ପାଇଛନ୍ତି। କିନ୍ତୁ ଯିଏ ପ୍ରକୃତର ହିତାଧିକାରୀ, ତାଙ୍କରି ବୟସ 50 ବର୍ଷରୁ ଉର୍ଦ୍ଧ୍ୱ ହେବ। ପ୍ରକୃତ ହିତାଧିକାରୀ ଯାହାର ରହିବା ପାଇଁ ଘର ନାହିଁ, ବାର ଦୁଆର 13 ପିଣ୍ଡା ହେଉଛନ୍ତି, ସେମାନଙ୍କୁ ଘର ମିଳିପାରୁନାହିଁ। ସେମିତି ଅନେକ ହିତାଧିକାରୀ ଅଛନ୍ତି। ସେଥିମଧ୍ୟରୁ ସୁନାଇ ଜୁଙ୍କୁ, ଯାହାର କି ସ୍ୱାମୀ ନାହିଁ, ପୁଅ ବି ନାହିଁ, ଝିଅ ବାହା ହୋଇ ଶ୍ୱଶୁର ଘରେ, ଦି ଓଳି ଦିଗୁଣ୍ଡା ଖାଇବା କଷ୍ଟକର, ସେ ପୁଣି ଘର ତିଆରି କରିବେ କେମିତି? ସରପଞ୍ଚ ମହାଶୟଙ୍କୁ କହିବାରୁ ସେ କହିଲେ, ତୁ ଆଉ ଅଳ୍ପ ଦିନରେ ମରିଯିବୁ, ତତେ କ'ଣ ଘର ଦରକାର? ଆମ ପ୍ରତିନିଧି ତାଙ୍କୁ ଭେଟିବାରୁ ସେ ଅତି ଦୁଃଖରେ ନିଜ ଦୁଃଖ କାହାଣୀ ପ୍ରକାଶ କରିଥିଲେ। ତ ଏଠି ପ୍ରଶ୍ନ ଆସୁଛି, କ'ଣ ଯାହାର ଟଙ୍କା ପଇସା ଅଛି ସିଏ କ'ଣ ଅଧିକ ଦିନ ବଞ୍ଚିବେ ଏବଂ ତାଙ୍କୁ ଘର ଦିଆଯିବ? ଗରିବକୁ କାହିଁକି ମୌଳିକ ଅଧିକାରଠାରୁ ଦୂରେଇ ଦିଆଯାଉଛି? ଆଦିବାସୀ ଖଣି ବହୁଳ ଅଞ୍ଚଳ, ଏଠାରୁ କୋଟି କୋଟି ଟଙ୍କା ରାଜସ୍ୱ ଯାଉଥିବା ବେଳେ ଏଠାରେ ଲୋକ ଘର କହିଲେ ଚାଉଳ ପାଉନାହାନ୍ତି। ସରପଞ୍ଚ ବାବୁଙ୍କୁ ସାକ୍ଷାତ କରି ସୁନାଇଜୁଙ୍କୁ କଥା ପଚାରିବାରୁ ସରପଞ୍ଚ ବାବୁ କହିଲେ, ତାଙ୍କ ଜମିର ପଟା ନାହିଁ, ତେଣୁ ଘର ଦିଆଗଲା ନାହିଁ। ଯଦି ପଟା ନାହିଁ, ବସୁନ୍ଧରା ଯୋଜନାରେ 4 ଡିସିମିଲର ପଟା ଦିଆଗଲା ନାହିଁ କାହିଁକି? ଗୋଷ୍ଠୀ ଉନ୍ନୟନ ଅଧିକାରୀ ଏହାର ପୁଙ୍ଖାନୁପୁଙ୍ଖ ତର୍ଜମା କରି ପ୍ରକୃତ ହିତାଧିକାରୀଙ୍କୁ ଘର ଦିଆଯାଉ ବୋଲି ସାଧାରଣରେ ଦାବି ହୋଇଛି। ଜଡ଼ାରୁ ଗୁଲସନ କୁମାର ମହାନ୍ତଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।
ନାଁଟା କୁହ ନା।
ସୁନେଜଙ୍କ ପରା।
ହଁ, ଯେ କଣ ହେଇଛି ଏଇ ଘର ଯୋଉ ତମର?
ଘରେ ଦେଇଛେ, ଘରକା କେମିତି ହେଇଛି, କୁମ୍ବା ବନାଇ କରି ରହିଛି ବୋଲିକରି କହିଲି।
ହଁ, ତ ଏଇ ବାବଦରେ କାହାକୁ କାହାକୁ କହିଥିଲ?
କାହାକୁ ନାହିଁ, ସେମାନେ କହିଥିଲେ।
କାହାକୁ?
ସେଇ ସରପଞ୍ଚ ଥିଲା ଆଉ ସେଇ ଇଏ।
ପଞ୍ଚାୟତରେ ଯୋଉମାନେ ରୁହନ୍ତି ତାଙ୍କୁ କହିଛ?
ହଁ।
କଣ କହିଲେ ପଞ୍ଚାୟତରେ?
ପଞ୍ଚାୟତରେ ମୁଇଁ କହିଲି କି ଘର ଭାଙ୍ଗି ଯାଇଛି, ମୁଇଁ କେଠି ରହିବି, କୁମ୍ବା ଗୋଟେ ରହିଛି ଏଇଟା ମୋର ଏଠି ଅଛି ବୋଲି ସିନା ଏଠି ରହୁଛି।
ବୋଲେ କି କହିନି ସେମାନେ?
ହଁ, ବନାଇ ଦେବୁ ବୋଲି। କାଇଁ ଇନା ତକ ବି ଆସୁନି।
କେତେ ବର୍ଷ ହେଲାନି?
ହେଲାନି, ବର୍ଷେ ହେଲାନି।
ବର୍ଷେ ହେଲାଣି?
ଆଉ
ଆଜି ପର୍ଯ୍ୟନ୍ତ ଘର ଆସିନାହିଁ?
ନାଇଁ ଆସି।
ଆଉ ଥରେ ଯାଇଥିଲ ପଞ୍ଚାୟତ?
ପଞ୍ଚାୟତ ଯାଇଥିଲି।
କି ବୋଲି ଆଉ ଥରେ କହିନାହିଁ? ଆସିନାହିଁ ବୋଲି ନାହିଁ?
ନାଇଁ ଆସିବ ନାଇଁ, ଆଉ ତୋର ନାଇଁ ହେଲେ ତ ଦେବି।
ସରପଞ୍ଚ ଆଉ କିସ କହୁଥିଲେ?
ସରପଞ୍ଚ ବୋଲଛି କି ତୁଇ ଆଜି ମରିଯିବୁ, କାଲକେ ମରିଯିବୁ ବୋଲେ। ମୁଇଁ ମରିଯିବି କି? ମୁଇଁ ତ ଘର ଦୁଆର ହେଲେ ତ ମୁଇଁ ମରିବି ହେଲେ ବି ତ।
ହଁ, ବୋଲେ ସେ କ'ଣ କହିଲେ?
ଯେ ବୋଲ ନାଇଁ କି ଚୁପ୍ ହେଇଗଲେ।
ଚୁପ୍ ହେଇଗଲେ?
ଚୁପ୍ ନାଇଁ, କିଛି ବି କହିଲେ। ମୁଇଁ ତ କହିଦେଲି ଏତେ ବର୍ଷ ହେଲାନି, ମୋର ଘର ଦୁଆର ନାହିଁ, କିଛି ନାହିଁ। ମୋର ତ ସେମିତି ଛୁଆ ପିତି, ମୋର ତ ବାହାରେ ଶୋଉଛନ୍ତି ନା, ବାହାରେ ରାନ୍ଧିବି ଖାଇବି ଏ କନି। ଏତେ ଦୁଃଖ ପାଉଛେଁ ଯେ ମୁଇଁ କିଏ ନା ଏନା ଟାନି କରି ବରାଇବି ନା କି ମତେ ତ ଦିଆ ନା କି କରିବି। ଚାଉଳ ଲାଗି ଯାଇଥିଲି, ଚାଉଳ ବି ନାଇଁ ପାଇଲି, ଖାଇ କରି ମୁଇଁ ରହିବି।
ମାନବ ପ୍ରେମୀଙ୍କ ଦ୍ୱାରା ଶୁଖା ଖାଦ୍ୟ ବଣ୍ଟନ। ପ୍ରବାସୀମାନେ ଏବେ ଘର ବାହୁଡ଼ା। କିଏ ପାଦରେ ଚାଲି ଚାଲି ତ କିଏ ସାଇକେଲରେ, ଆଉ କିଏ ବସ୍ କିମ୍ବା ଟ୍ରକରେ। ସବୁଠି ତାଲା, ହେଲେ ରାଜରାସ୍ତାରେ ପ୍ରବାସୀମାନଙ୍କୁ ଅଟକାଇ ଶୁଖିଲା ଖାଦ୍ୟ ଓ ପାଣି ବୋତଲ ଯୋଗାଉଛନ୍ତି ମାନବପ୍ରେମୀ ମୁନା ସାହୁ। ଆଜକୁ 2 ମାସ ହେବ ଜିଲ୍ଲାର ବିଭିନ୍ନ ସ୍ଥାନରେ ଶୁଖିଲା ଖାଦ୍ୟ ଓ ବିସ୍କୁଟ ବଣ୍ଟନ କରୁଥିବା ଏହି ମାନବପ୍ରେମୀ ମୁନା ସାହୁ 39 ନମ୍ବର ଜାତୀୟ ରାଜପଥଠାରେ ପ୍ରବାସୀମାନଙ୍କୁ ଅଟକାଇ ଶୁଖିଲା ଖାଦ୍ୟ, ପାଣି ବୋତଲ ବାଣ୍ଟୁଛନ୍ତି। ଖାଲି ଏତିକିରେ ସୀମିତ ନୁହଁ, ଯେବେଠାରୁ ଲକଡାଉନ କଟକଣା ଜାରି ହେଲାଣି, ସେ ପ୍ରତ୍ୟେକ ଦିନ ବିଭିନ୍ନ ଅଞ୍ଚଳରେ ମାସ୍କ ବଣ୍ଟନ, ସାନିଟାଇଜ, ଶୁଖିଲା ଖାଦ୍ୟ ବଣ୍ଟନ ଓ ଗରିବ ଖଟିକିଆ ଲୋକମାନଙ୍କୁ ଶୁଖିଲା ଖାଦ୍ୟ ବାଣ୍ଟି ଆସୁଛନ୍ତି। ମାନବପ୍ରେମୀ ମୁନା ସାହୁଙ୍କ ଶୁଖିଲା ଖାଦ୍ୟ ବଣ୍ଟନ କାର୍ଯ୍ୟକ୍ରମକୁ ଜନସାଧାରଣରେ ପ୍ରଶଂସା ଦେଖିବାକୁ ମିଳିଛି। ଏହି ଅଭିଯାନ ମହାମାରୀ କରୋନା ଯେତେ ଦିନ ପର୍ଯ୍ୟନ୍ତ ରହିବ, ଶ୍ରମିକମାନେ ବସ୍ ଓ ଟ୍ରକ୍ ଯୋଗେ ଯେତିକି ଫେରୁଥିବେ ସେତେଦିନ ପର୍ଯ୍ୟନ୍ତ ଏହିପରି ଶୁଖିଲା ଖାଦ୍ୟ ଏବଂ ପାଣି ବୋତଲ ଯୋଗାଇ ଦିଆଯିବ ବୋଲି ମାନବପ୍ରେମୀ ମୁନା ସାହୁଙ୍କଠାରୁ ସୂଚନା ମିଳିଛି। ପାଲଲହଡ଼ାରୁ କମଲ ସିଂଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।
ଘର ଭାଙ୍ଗିଲେ ଜଙ୍ଗଲୀ ହାତୀ, ଖାଇଗଲେ 2 କ୍ୱିଣ୍ଟାଲରୁ ଉର୍ଦ୍ଧ୍ୱ ଚାଉଳ। ଗତକାଲି ରାତି 12ଟା ପରେ ସ୍ୱର୍ଗତ ଉଦ୍ଧବ ଦେହୁରୀଙ୍କ ପୁଅ ଗୋବର୍ଦ୍ଧନ ଦେହୁରୀ କେନ୍ଦୁଝର ଜିଲ୍ଲା ଯୋଡ଼ା ବ୍ଲକ ବଳଦା ପଞ୍ଚାୟତ ଘରେ ହାତୀ ଆତଙ୍କ ମଚେଇଥିବା ଦେଖିବାକୁ ମିଳିଛି। ବୁଢ଼ୀ ମା ସଙ୍ଗେ ପିଲାଛୁଆଙ୍କୁ ନେଇ ଶୋଇଥିବା ବେଳେ ହାତୀ ଆସି ପ୍ରଥମେ ପଣସ ଖାଇଥିଲେ। ଏହାପରେ ଘରକୁ ଆସି ଦାନ୍ତରେ ମାଟି କାନ୍ଥକୁ ଭାଙ୍ଗି ଆସବାବପତ୍ରକୁ ମାଡ଼ିଦଳି ହାଣ୍ଡି, କଡ଼େଇ, ଗରା, ମାଠିଆକୁ ନଷ୍ଟ କରି ପିଡିଏସ୍ ଚାଉଳ 2 କ୍ୱିଣ୍ଟାଲ 15 କିଲୋ ସଙ୍ଗେ ଦୋକାନରୁ ଆଣିଥିବା 50 କିଲୋ ଚାଉଳ ଖାଇ ମାଡ଼ିଦଳି ନଷ୍ଟ କରିଦେଇଛନ୍ତି ବୋଲି ଅଭିଯୋଗ କରିଛନ୍ତି। ବନ ବିଭାଗୀୟ ଅଧିକାରୀ ଫୋନ୍ ମାଧ୍ୟମରେ ଖବର ପାଇ ରାତିରେ ସେଠାକୁ ପହଞ୍ଚି ହାତୀଙ୍କୁ ବାଣ, ଗାଡ଼ି ଲାଇଟ୍ ସାହାଯ୍ୟରେ ଘଉଡ଼ାଇଥିଲେ। ଅନେକ ଚେଷ୍ଟା ପରେ ହାତୀପଲ ସେଠାରୁ ଚାଲିଯାଇଥିଲେ। ବନପାଳ ଅଧିକାରୀଙ୍କୁ ଏହାର ସୁତଦାରଖ କରି କ୍ଷତିପୂରଣ ଗୋବର୍ଦ୍ଧନ ଦେହୁରୀଙ୍କୁ ଯୋଗାଇ ଦିଆଯାଉ ବୋଲି ଗ୍ରାମବାସୀ ଦାବି କରିଛନ୍ତି। ଯୋଡ଼ାରୁ ଗୁଲସନ କୁମାର ମହାନ୍ତଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।
ଅଭିନେତା ବିଜୟ ମହାନ୍ତି ଅସୁସ୍ଥ। ଅଲିଉଡ ଅଭିନେତା ବିଜୟ ମହାନ୍ତି ଅସୁସ୍ଥ। ଛାତିରେ ଯନ୍ତ୍ରଣା ଅନୁଭବ କରୁଥିବାରୁ ହାଇଦ୍ରାବାଦ ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି। ମାଲକାନଗିରି ଜିଲ୍ଲାରେ ସାମାଜିକ ଦୂରତାକୁ ମାନୁନାହାନ୍ତି ଜନସାଧାରଣ। ମାଲକାନଗିରି ଜିଲ୍ଲାର ପ୍ରବାସୀ ଶ୍ରମିକମାନଙ୍କର ପ୍ରବେଶ ନେଇ ପ୍ରଶାସନ ଯଥେଷ୍ଟ ସତର୍କତା ଅବଲମ୍ବନ କରୁଛନ୍ତି, କିନ୍ତୁ କେଉଁଠି ନା କେଉଁଠି କିଛି ନା କିଛି ତ୍ରୁଟି ଦେଖିବାକୁ ମିଳୁଛି, ଯାହା ଏହି ଭିଡ଼ିଓ ମାଧ୍ୟମରେ ଆପଣମାନେ ଜାଣିପାରିବେ। ମାଲକାନଗିରି ଜିଲ୍ଲାରେ ବର୍ତ୍ତମାନ କରୋନା ରୋଗୀମାନଙ୍କର ସଂଖ୍ୟା ଧୀରେ ଧୀରେ ବଢ଼ିବାରେ ଲାଗିଛି। ବର୍ତ୍ତମାନ ଆମ ଯୁବଶକ୍ତି ନ୍ୟୁଜ୍ ହାତରେ ଗୋଟିଏ ଏପରି ଏକ ଭିଡ଼ିଓ ଆସି ପହଞ୍ଚିଛି, ଯାହାକୁ ଦେଖିଲେ ବୋଧହୁଏ କରୋନା ରୋଗୀମାନଙ୍କର ସଂଖ୍ୟା ବଢ଼ିବାର କାରଣ କିଛିଟା ଜଣାପଡ଼ିପାରେ। ଗତ କିଛି ଦିନ ତଳର କଥା, ଯେଉଁଠି ପ୍ରଥମେ କେବଳ 2 ଜଣ କରୋନା ରୋଗୀ ଚିହ୍ନଟ ହୋଇଥିଲେ, କିନ୍ତୁ 24 ମେ 2020 ତାରିଖରେ ପୁଣି 2 ଜଣ ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହେବା ନେଇ ସ୍ଥାନୀୟ ଜିଲ୍ଲାପାଳ ନିଜ ଟ୍ୱିଟର ଆକାଉଣ୍ଟରେ ଜିଲ୍ଲାବାସୀଙ୍କୁ ସୂଚନା ଦେଇଥିଲେ ଏବଂ ଯାହା ଜଣାପଡ଼ୁଛି, ସେମାନଙ୍କୁ ମୋଟୁରୁ ଗୋଟିଏ ବସ୍ ଯୋଗେ ଅଣାଯାଇ ବିଭିନ୍ନ ସଙ୍ଗରୋଧ କେନ୍ଦ୍ରରେ ରଖାଯାଉଛି।
ବର୍ତ୍ତମାନ କରୋନା ରୋଗୀଙ୍କ ସଂଖ୍ୟା 19ରେ ଆସି ପହଞ୍ଚିଛି। ଜିଲ୍ଲା ପ୍ରଶାସନ ଯଦି ଏଥିପ୍ରତି ଦୃଷ୍ଟି ଆକର୍ଷଣ ନ କଲେ ବୋଧହୁଏ ଆଗାମୀ ଦିନରେ ମାଲକାନଗିରି ଜିଲ୍ଲା ରେଡ୍ ଜୋନ୍ରେ ପରିଣତ ହେବା ସଙ୍ଗେ ସଙ୍ଗେ ସ୍ଥିତି ବିଗିଡ଼ିପାରେ। ଆଶା କରୁଛୁ ଆଗାମୀ ଦିନରେ ଜିଲ୍ଲା ପ୍ରଶାସନ ଯଥେଷ୍ଟ ସତର୍କତା ଅବଲମ୍ବନ କରିବେ। ମଟୁରୁ ଆଶିଷ ପର୍ଦାଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା। ବର୍ତ୍ତମାନ ସମୟ ସରିଛି। ଅଧିକ ଖବର ଜାଣିବା ପାଇଁ ଆମକୁ ଲଗ୍ଇନ୍ କରନ୍ତୁ ଆମର ୱେବସାଇଟ୍ ଯୁବଶକ୍ତିନ୍ୟୁଜ୍ଓଡ଼ିଶା.com। ଆମର ଫେସବୁକ୍ ପେଜ୍ ହେଲା ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା, ଟ୍ୱିଟର ଆଇଡି ହେଲା @ଯୁବଶକ୍ତିନ୍ୟୁଜ୍ଓଡ଼ିଶା, ୟୁଟ୍ୟୁବ୍ ଚ୍ୟାନେଲ୍ ହେଲା ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା। ଖବର ଦ୍ୱିପହରକୁ ଏଇଠି ରଖୁଛୁ।